ସମସ୍ତଙ୍କୁ ମୋର ନମସ୍କାର। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖିକି, ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଯେ ନିଶ୍ଚୟ ଭଲ ଲାଗିବ ଆଉ ଆପଣଙ୍କ କାମରେ ବି ନିଶ୍ଚୟ ଆସିବ। ଏଇଟା ଗୋଟେ ଷ୍ଟାର୍ଟର୍ ଆଇଟମ୍ଟେ, କୁରକୁରେ ପନିର। ତ ରେସିପିଟି ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଉପରର ଲେୟରଟା, ଆଉ ସାଉଣ୍ଡରୁ ତ ଆପଣ ଜାଣି ହିଁ ପାରୁଥିବେ। ଆଉ ଭିତରଟା କେତେ ସଫ୍ଟ ଦେଖନ୍ତୁ, ପୁରା ପାଟିରେ ମିଳେଇଗଲା ଭଳିକା। ଉପରଟା ପୁରା ମାନେ ପରଫେକ୍ଟ ରେସିପି, କାହିଁକିନା ଉପରଟା ପୁରା କ୍ରିସ୍ପି ଆଉ ଭିତର ପୁରା ସଫ୍ଟ। ଆଉ ଏଇଟା ମୁଁ ବନେଇଥିଲି ଆମର ଯେଉଁ ପ୍ୟାକେଟ୍ ପନିରରେ, ତଥାପି ପ୍ୟାକେଟ୍ ପନିର ଟିକେ ହାର୍ଡ଼ ଆସେ, କିନ୍ତୁ ଏଇଟା ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏଇଠି ଦେଖନ୍ତୁ, ଆପଣ ଟମାଟୋ ସସ୍ ସହିତ, ନହେଲେ ମେୟୋ ସହିତ, ନହେଲେ ଗ୍ରୀନ୍ ଚଟଣି, ଯାହା ସହିତ ବି ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ପିଲାମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ଗୋଟେ ପାର୍ଟି ସ୍ନାକ୍ସ, ତ ଆପଣଙ୍କ ଘରେ କିଛି ଫଙ୍କସନ୍ ଥିଲେ ବି ଆପଣ ବନେଇ ପାରିବେ। ଏଇଠି ମୁଁ 200 ଗ୍ରାମର 2 ପିସ୍ ନେଇଛି ପନିର। ତ ଏଇଠି ମୁଁ ତାକୁ ଟିକେ ବେଶୀ ନା ବେଶୀ ମୋଟା ନା ବେଶୀ ପତଲା କରିବି, କାହିଁକିନା ବେଶୀ ପତଲା କଲେ ସେଇଟା ଭାଙ୍ଗିଯିବ ଆଉ ମୋଟା କଲେ ସେ ଖାଇବା ପାଇଁ ଏତେ ଭଲ ଲାଗିବନି। ତ ମୁଁ ଏଇଠି ଦେଖନ୍ତୁ କେଉଁ ସାଇଜ୍ର ନେଇଛି ପନିରକୁ, ତାକୁ ମଧ୍ୟ ମଝିରୁ ଆଉ ଗୋଟେ ଗୋଟେ ସ୍ଲାଇସ୍ କରିଦେଉଛି, କାହିଁକିନା ମୋତେ ବହୁତ ହି ବଡ଼ ଲାଗିଲା। ତ ଏମିତି ଫିଙ୍ଗର ସାଇଜ୍ର ଆମେ ପନିର ଗୁଡ଼ାକୁ ଏମିତି କାଟିଦେବା। ଲମ୍ବା ଲମ୍ବା କାଟିଲେ ତ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି, ମାନେ କାଟିବାର ସେପ୍ରୁ ଖାଇବାର ଟେଷ୍ଟ ବି ବଦଳି ଯାଇଥାଏ। ତ ଏଇଟା ଖାଇବା ପାଇଁ ଆହୁରି ବେଶୀ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ସବୁତକ ପନିରକୁ ମୁଁ ଏମିତି ଫିଙ୍ଗର ସାଇଜ୍ର କାଟି ନେଇଯାଇଛି। ଆପଣଙ୍କୁ ଜୁଲିୟନ୍ କଟ୍ ବି କହିପାରିବେ, କାହିଁକିନା ଲମ୍ବା ଲମ୍ବା ଯେହେତୁ କଟା ହେଇଛି। ଆଉ ଏଇଠି ମାନେ ନା ବେଶୀ ମୋଟା ନା ବେଶୀ ପତଲା, ଯେଉଁ ଗୋଟେ ମାନେ ଭାଙ୍ଗି ଯାଇଛି ଟିକେ ସାଇଡ଼୍ରୁ, ତ ସେଇଟା ଚଳେ କାଟିଲା ବେଳେ, ଏମିତି ପୁରା ପରଫେକ୍ଟ ତ ହେବନି ନା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଟିକେ ଚିଲି ପାଉଡ଼ର ଆଉ ଟିକେ ଚାଟ୍ ମସଲା ପକାଇକି ପୁରା ଇଭେନଲି ସବୁ ପନିର ଉପରେ ସ୍ପ୍ରେଡ଼୍ କରି ପକାଇଲି, କାହିଁକିନା ଆମେ ପନିରଟାକୁ ହାଲକା ହାତରେ ମିଶାଇବା, ନହେଲେ ପନିରଟା ସଫ୍ଟ ଅଛି ଯେହେତୁ ଭାଙ୍ଗିଯିବ, କଞ୍ଚା ଅଛି ଯେହେତୁ ପନିର। ତ ଆମେ ସବୁକୁ ଗୋଟେ ଗୋଟେ ଏମିତି ଧରିକି ଭଲ ଭାବରେ ମିଶାଇବା। ଆପଣ ଯଦି ଚାହିଁବେ ସବୁର ଗୋଟେ ମାନେ ଜାଗାରେ ସବୁ ପାଉଡ଼ରର ମିକ୍ସଚର୍ କରିକି ସବୁର ଉପରେ ଟିକେ ଟିକେ ସ୍ପ୍ରେଡ଼୍ କରିକି ତାକୁ ମଧ୍ୟ ମିଶାଇ ପାରିବେ, ସେଇଟା ମୋତେ ଲାଗୁଛି ଇଜି ହେବ। ତାପରେ ଏଇଠି ସବୁ ପନିରକୁ ଆମେ ଭଲସେ ମାନେ ଧୀରେ ଧୀରେ ତାକୁ ମାଲିସ କରିକି ତାପରେ ତାକୁ ଆମେ ଫ୍ରିଜରେ ରଖିଦେବା, କାହିଁକିନା ଯେତେବେଳେ ଆମେ ବାକି ପ୍ରିପାରେସନ୍ ସବୁ କରିବା, ଏଥିରେ ଯେହେତୁ ଲୁଣ ପଡ଼ିଛି ତ ଲୁଣ ପାଣି ଛାଡ଼ିବ, ତାପରେ ପନିରଟା ଆହୁରି ବେଶୀ ସଫ୍ଟ ହେଇଯିବ ଆଉ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଅଛି। ତ ସେଥିପାଇଁ ଆମେ ତାକୁ ଫ୍ରିଜରେ ରଖିଦେଲେ ସେଇଟା ଟିକେ ହାର୍ଡ଼ ହେଇଯିବ ଆଉ କଲାବେଳେ ଆଉ ଭାଙ୍ଗିବନି। ତ ଏଇଠି ମୁଁ ତାର ଯେଉଁ ବ୍ୟାଟର୍ ପାଇଁ ନେଇଗଲି 1 କପ୍ ବେସନ, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଆମର ଧନିଆ ଗୁଣ୍ଡ, ଆଉ ଟିକେ ନେଇଛି ଆମର କରି ପାଉଡ଼ର, ଆଉ ଟିକେ କସ୍ତୁରୀ ମେଥି ଆଉ ଚାଟ୍ ମସଲା ଟିକେ, ଯେହେତୁ ଏଇଟା ଚଟପଟା ଲାଗିବ ସ୍ନାକ୍ସଟା। ଏଇଠି ଗୋଟେ ଛେଚା ମସଲା ପକାଉଛି, ଅଦା ଆଉ ଆମର ଗୋଲମରିଚ, କାହିଁକିନା ମୁଁ ଏଠି ଯେଉଁଟା ପକାଇଲି ସେଇଟା କାଶ୍ମୀରୀ ଚିଲି ଥିଲା, ଆଉ ଏଠି ମୁଁ ଲଙ୍କା ଆଉ ଦେଉନି, କାହିଁକିନା ପନିରରେ ବି ଆମେ ଲଙ୍କା ପକାଇଛେ। ତ ମୁଁ ଏଥିରେ ଖାଲି ଗୋଲମରିଚ ଦେଉଛି, ଗୋଲମରିଚରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ଆପଣ ଚାହିଁଲେ ଅଦା ଆଉ ରସୁଣର ଛେଚା ବି ଆଡ଼୍ କରିପାରିବେ। ତ ଏଇଠି ପାଣି ଦେଇକି ମୁଁ ଏଇଠି ଯେତିକି ବେସନ ନେଇଥିଲି ସେତିକି ପାଣି ଦେଇକି ତାକୁ ଭଲସେ ଗୋଟେ ଘୋଳ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ପନିରକୁ ବୁଡ଼େଇକି ସେଥିରେ ଛାଣିବା। ଆଉ ଘୋଳଟା ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, କାହିଁକିନା ବେଶୀ ମୋଟା କଲେ ଯେମିତି ପକୁଡ଼ି ପରିକା ଉପରେ ମାନେ ଲାଗି ଲାଗି ରହିବ, ବିଲକୁଲ ବି ଭଲ ଲାଗିବନି ଟେଷ୍ଟ। ଆଉ ଯଦି ବେଶୀ ପତଳା କରୁଛନ୍ତି ତ ପନିରରେ ଲାଗିବନି, ଭଲସେ କୋଟ୍ ହେବନି। ତ ସେଥିପାଇଁ ମୁଁ କ'ଣ କରିଛି ନା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ସ୍ପୁନରେ ଆପଣ ନେଇକି ଖସେଇବେ, ଦେଖିବେ ମୋଟା ମୋଟା ଗୋଟେ ଗୋଟେ ଡ୍ରପ୍ ପଡ଼ୁଥିବ, ମାନେ ପୁରା ଯେ ଫ୍ଲୋଇ ହେଇନଥିବ କିନ୍ତୁ ପଡ଼ୁଥିବ, କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ଡ୍ରପ୍ ପଡ଼ୁଥିବ ମୋଟା ମୋଟା। ତ ଏଇଠି ଉପର ଯେଉଁ କ୍ରିସ୍ପି ଲେୟର୍ ପାଇଁ ଆମେ ନେବା କର୍ଣ୍ଣଫ୍ଲେକ୍ସ। ଆଉ କର୍ଣ୍ଣଫ୍ଲେକ୍ସକୁ ମୁଁ ଏମିତି ହାତରେ କ୍ରସ୍ କରି ନେଇଯାଉଛି, ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲେ ପୁରା ଚୁନା ହେଇଯିବ। ତ ହାତରେ ହିଁ ଏମିତି କ୍ରସ୍ କରିକି ନେଇଯିବା। ତାପରେ ଏଇଠି ଦେଖନ୍ତୁ, ପନିର ପୁରା ମାନେ ବିଲକୁଲ ବି ସଫ୍ଟ ନାହିଁ, ଭଲସେ କୋଟ୍ ହେଇଯାଇଛି, ଫ୍ଲେଭର୍ ବି ବହୁତ ଭଲସେ ଭିତରକୁ ପଶିଯାଇଛି ଲୁଣ ଆଉ ଆମର ଲଙ୍କା, ଚାଟ୍ ମସଲା। ତାପରେ ଏଇଠି ଗୋଟେ ଗୋଟେ ପିସ୍କୁ ଏମିତି ବ୍ୟାଟରରେ ଡିପ୍ କରିବା। ତାପରେ ଏଇଠି ଆମର ଯେଉଁ କର୍ଣ୍ଣଫ୍ଲେକ୍ସ ଗୁଣ୍ଡ କରିକି ରଖିଛେ ସେଥିରେ କୋଟ୍ କରିବା। ତାପରେ ତାକୁ ଆମେ ମାନେ ମିଡ଼ିୟମ୍ ହଟ୍ ଅଏଲ୍ରେ ଫ୍ରାଏ କରିବା, ଯେମିତି ସବୁ ଉପର ତଳ ସବୁ ଇଭେନଲି ସବୁ ପଟ ଫ୍ରାଏ ହେବ।
ଯଦି ଆମେ ହଟ୍ ଅଏଲ୍ରେ ପକାଇଦେବା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ପକାଇବା ଯେଉଁ ପଟ, ସେଇ ପଟଟା ଜଳିଯିବ, ବିଲକୁଲ ବି ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ତେଲ ମିଡ଼ିୟମ୍ ହଟ୍ କରିକି ରଖିଥିଲି, ସେଥିରେ ସବୁ ଗୋଟେ ଗୋଟେ ଡିପ୍ କରିକି ଆଡ଼୍ କରୁଛି। ତାପରେ ଏବେ ସବୁକୁ ଫ୍ଲିପ୍ କରିଦେବା। 2 ମିନିଟ୍ ପରେ, ମାନେ ବେଶୀ ସମୟ ଲାଗିବନି କୁକ୍ ହେବାକୁ। ଏଇଟା ବହୁତ ହି କମ୍ ସମୟରେ ବନିଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଯେତେ କମ୍ ସମୟରେ ବନିଯିବ, ପ୍ଲେଟ୍ରୁ ସେତେ କମ୍ ସମୟରେ ହିଁ ସଫା ହେଇଯିବ। ଏତେ ଟେଷ୍ଟି ରେସିପି, ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରିବେ। ଆଉ ଏଇଠି ସବୁ ଟିପ୍ସ ଆଉ ଟ୍ରିକ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଯେ ଆପଣମାନେ ଆଉ ଭିଡ଼ିଓଟି ମାନେ ପସନ୍ଦ କରିବେ। ତ ଏଇଠି ମୁଁ ତାକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରି ନେଇଯାଉଛି, ଦୁଇ ପଟ ଯାକ ଯେମିତି ସେମ୍ ଫ୍ରାଏ ହେବ, ନା କି ଉପର ପଟ ଗୋଟେ କଲର୍ ଆଉ ତଳ ପଟ ଗୋଟେ କଲର୍। ତ ଏଇଠି ଭଲସେ ସବୁ ଫ୍ରାଏ ହେଇଯିବ। ଆଉ ଏଇଠି ଗୋଟେ ଲେଉଟେଇଲା ବେଳେ ଦେଖନ୍ତୁ ଭାଙ୍ଗି ଯାଇଛି। ତ ସେମିତି ହେବ, କାହିଁକିନା ଯେହେତୁ ପନିରଟା ଫ୍ରାଏ ହେଲା ପରେ ଆହୁରି ବେଶୀ ସଫ୍ଟ ହେଇଗଲା। ତ ଗୋଟେ ଏମିତି ଭାଙ୍ଗି, ଆଉ କିଛି ବି ଭାଙ୍ଗି ନଥିଲା, ବାସ୍ ସେଇ ଗୋଟେ ହିଁ ଭାଙ୍ଗିଥିଲା। ତ ଏଇଠି ଆପଣ ଟିକେ ଖୋଲାଳିଆ ଜାଗା ନେବେ, ବଡ଼ ଜାଗା। ତ ଏଇଠି ଆମର ରେଡ଼ି ହେଇଗଲାଣି ଫ୍ରାଇଜ୍ ଗୁଡ଼ା, ତାକୁ ବାହାର କରିଦେବା। ଆଉ ଏଇଟା କେତେ ସୁନ୍ଦର ଲୁକ୍ ଆସିଛି ଦେଖନ୍ତୁ, ଆଉ କେତେ କ୍ରିସ୍ପି ହେଇଛି। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ ଦେଖେଇଛି। ରେସିପିଟି ପିଲାମାନଙ୍କୁ ବହୁତ ହି ପସନ୍ଦ ଲାଗିବ, ପିଲାମାନେ କ'ଣ, ବଡ଼ମାନଙ୍କୁ ବି ବହୁତ ହି ପସନ୍ଦ ଲାଗିବ। ତ ନିଶ୍ଚୟ ଥରେ ରେସିପିଟି ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ବହୁତ ସାରା ଆମ ଓଡ଼ିଆ ଘରର ରେସିପି ସବୁ, ଇଜି ରେସିପି ସବୁ ପଡ଼ିଛି, ବହୁତ ସାରା ରେସିପି ପଡ଼ିଛି। ଆପଣ ନିଶ୍ଚୟ ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ରେସିପି ସବୁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ୟୁଜଫୁଲ୍ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ, ଯାହାଦ୍ୱାରା କି ମୋତେ ମାନେ ନିଜକୁ ମୋଟିଭେଟ୍ ଲାଗିବ। ତ ରହୁଛି, ନମସ୍କାର।